ଚଳିତ ବର୍ଷ ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷାରେ 600ରୁ 582 ମାର୍କ ରଖି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଇନ୍ଦାଳ ପଞ୍ଚାୟତର ସୁଦର୍ଶନ ନାୟକଙ୍କ ପୁଅ ସର୍ବେଶ୍ୱର ନାୟକ ଜିଲ୍ଲା ଟପର ହୋଇ କେନ୍ଦ୍ରାପଡ଼ା ମାଟିରେ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟିଛି। ଆଜି ଇନ୍ଦାଳ ସରପଞ୍ଚ ଜ୍ୟୋତ୍ସ୍ନାମୟୀ ବେହେରା ଏବଂ ବାରିମୂଳ ସରପଞ୍ଚ ଶଙ୍କେଶ୍ୱଣ ପରିଡ଼ାଙ୍କ ସହିତ ସମାଜସେବୀ ଅଶ୍ୱିନୀ ମହାନ୍ତି ଏବଂ ସମାଜସେବୀ ଶିକ୍ଷାବିତ୍ ପତିତପାବନ ସ୍ୱାଇଁ ଜିଲ୍ଲାର ଗୌରବ ଅର୍ଜନ କରିଥିବା ସର୍ବେଶ୍ୱର ନାୟକଙ୍କୁ ସମ୍ବର୍ଦ୍ଧିତ କରିବା ସହିତ ଆଗକୁ ବଢ଼ିବା ପାଇଁ ସମସ୍ତ ଗୁରୁଜନ ଏବଂ ବୁଦ୍ଧିଜୀବୀମାନେ ଆଶୀର୍ବାଦ କରିବାର ଦେଖିବାକୁ ମିଳିଥିଲା ଏବଂ 18 ଗୋଟି ୱାର୍ଡ଼ର ସଭ୍ୟ ସଭ୍ୟା ବନ୍ଧୁମାନେ ଉପସ୍ଥିତ ରହି ସର୍ବେଶ୍ୱରଙ୍କ ସଫଳତା ପାଇଁ ଶୁଭେଚ୍ଛା ଜଣାଇବା ସହ ପ୍ରଶଂସା କରିଥିଲେ।
ପରିଚୟ ରଖିବେ।
ପତିତପାବନ ସ୍ୱାଇଁ।
ସାର୍।
କେନ୍ଦ୍ର ସରକାରଙ୍କର ପେନସନ ଭୁକ୍ତ।
ସାର୍, କ'ଣ କହିବେ, ଗୋଟେ ଯୁବ ପ୍ରତିଭା ଆଜି ଏତେ ବଡ଼ ଅଞ୍ଚଳରେ ନାମ କରିଛନ୍ତି?
3-4 ଦିନ ଆଗରୁ ଯେତେବେଳେ ତାର ରେଜଲ୍ଟଟା ଦେଖିଲି, ମୁଁ ସେଇଠୁ ମନେ ମନେ ପଚାରିକିରି ବୁଝିବି କ'ଣ ଇଏ। ତାପରେ ତାର ସେ ପେପର ଦେଇଥିଲା, ତାର ଲକ୍ଷ୍ୟ ରହୁଛି ମୁଁ ଡାକ୍ତର ହେବି ବୋଲି। ଏବେ ଏଇ କିଛି କିଛି ସମୟ ଆଗରୁ ତାକୁ ମୁଁ କହିଲି, ବିନା କୋଚିଂରେ ମୋର ସେ ବଡ଼ ମଝିଆ ଶାଳାର ବନ୍ଧ ସାହି, ସେ ବିନା କୋଚିଂରେ ବି SCB ମେଡ଼ିକାଲରେ ପାଇଛି। ତେଣୁ ଲକ୍ଷ୍ୟ ସେଇ ଅନୁସାରେ କରି ପଢ଼ାପଢ଼ି କରିବ ଏବଂ ଯଦି କନଫିଡେନ୍ସ ନ ରହୁଛି, ତାହେଲେ ଭଲ କୋଚିଂ ଇଏରେ ନେଇକରି ତାପରେ ଯାଇକରି, କାରଣ ଗଭର୍ଣ୍ଣମେଣ୍ଟ ଇଏରେ ପଢ଼ିବାଟା ଯେତିକି ସୁବିଧା, ବାହାର ଷ୍ଟେଟ୍ରେ ଯାଇକରି ମାନେ ଖର୍ଚ୍ଚ ବହୁଳ, ଏଗୁଡ଼ାକ ବୁଝିହେଇଛି। ଯଦି ସମ୍ଭବ ମଝିରେ ମୁଁ ଆସିକିରି ଆଉ କେତେବେଳେ ତାକୁ ଟିକେ ଆଉ ବୁଝିବି।
ଧନ୍ୟବାଦ ସାର୍।
ସରପଞ୍ଚ ଜଅଁରା ବାରିମୂଳ ଶଙ୍କର୍ଷଣ ପରିଡ଼ା।
କ'ଣ କହିବେ ଭାଇ, ଆଜି ଯେଉଁ ଏଇ ଶୁଭ ଦିବସରେ ଆପଣଙ୍କ ଯୋଗଦାନ ରହିଛି, ଆପଣଙ୍କୁ ବୋଧେ ଆସିଛନ୍ତି, ଯେଉଁ ପିଲାଟି ବର୍ତ୍ତମାନ ଟପର ହେଇଛି, ଏ ଅଞ୍ଚଳରେ ଖୁସିର ଲହରୀ ଖେଳି ଯାଉଛି, ଆପଣ କ'ଣ କହିବେ?
ନିଶ୍ଚିତ ଖୁସିର ଲହରୀ। ଯେତେବେଳେ ମୁଁ କାଲି ଅଶ୍ୱିନୀଠୁ ଖବର ପାଇଲି ଯେ ସୁଦର୍ଶନ ନାୟକଙ୍କ ପୁତ୍ର ସର୍ବେଶ୍ୱର ନାୟକ ବିଜ୍ଞାନରେ କେନ୍ଦ୍ରାପଡ଼ା ଜିଲ୍ଲା ଟପର ହୋଇଛି, ମୋତେ ବହୁତ ଖୁସି ଲାଗିଲା। ମୁଁ ବି ଚାହିଁଲି ସେ ପିଲାକୁ କେମିତି ଶୁଭେଚ୍ଛା ଏବଂ ତାକୁ ସମ୍ବର୍ଦ୍ଧନା ଟିକେ କରିବା। ଅଶ୍ୱିନୀ କହିଲେ ଠିକ୍ ଅଛି, କାଲି କରିବା। ଆଉ ଯୋଗ ଦେଲି ଏବଂ ସେ ପିଲାର ଭବିଷ୍ୟତ କେମିତି ଆହୁରି ଉଜ୍ଜଳ ହେଉ, ଆଜି ଯେମିତି ଜିଲ୍ଲାରେ ନାଁ କରିଛି, ରାଜ୍ୟରେ ନାଁ କରୁ, ଏ ଅଞ୍ଚଳ ପାଇଁ ପ୍ରେରଣା ସୃଷ୍ଟି କରୁ। ଆଜି ଏଇ କାର୍ଯ୍ୟକ୍ରମ ଦେଖିକି ଅନ୍ୟ ପିଲାମାନଙ୍କର ବି ପ୍ରେରଣା ଆସିବ, କେମିତି ଆଗାମୀ ଦିନରେ ଆମେ ଏଇ ପିଲା ଭଳି ଆଗକୁ ଯିବୁ, ନାଁ କରିବୁ।
ଯେତେବେଳେ ଯୁବପିଢ଼ି ଡିଜିଟାଲକୁ ଆପଣାଉଛନ୍ତି, ସେ ସାଇନ୍ସକୁ ବି ମାନୁଛନ୍ତି, ଆଜି ସେଇ ସାଇନ୍ସରେ ପିଲାଟି ଟପର ହେଇଛି, ତାକୁ କ'ଣ କହିବେ? ସେ ସାଇନ୍ସରେ ଆଗକୁ କେମିତି ତାର କ୍ୟାରିୟର ଗଢ଼େଇବ, ସେ ପାଇଁ ଆପଣ କ'ଣ ବାର୍ତ୍ତା ରହିବ?
ଆମେ ତ ସମସ୍ତଙ୍କୁ ଜଗନ୍ନାଥଙ୍କୁ ଡାକୁଛୁ, ସେ କେମିତି ତା କ୍ୟାରିୟର ଆହୁରି ଉଜ୍ଜଳ କରୁ, ବିଜ୍ଞାନରେ ଆଗକୁ ଯାଉ, ସାଇଣ୍ଟିଷ୍ଟ ହେଉ କିମ୍ବା ଯେକୌଣସି ଭଲ ପଦବୀ ଯାଉ, ଆମେ ଅଞ୍ଚଳର ନାଁ ରଖୁ, ଆମେ ସମସ୍ତେ ଖୁସି ରହିବୁ।
ଧନ୍ୟବାଦ ଭାଇ। ପରିଚୟ ରଖିବେ।
ମୁଁ ଇଣ୍ଡାଳ ଗ୍ରାମ ପଞ୍ଚାୟତ ସରପଞ୍ଚ ଜ୍ୟୋତ୍ସ୍ନାମୟୀ ବେହେରା।
କ'ଣ ଆଜି କାର୍ଯ୍ୟକ୍ରମ କ'ଣ ରହିଛି?
ଆଜି ହେଉଛି ଆମର ସୁଦର୍ଶନ ନାୟକଙ୍କ ପୁଅ ଜିଲ୍ଲାର ଟପର ହୋଇଥିବାରୁ ସର୍ବେଶ୍ୱର ନାୟକ, ତାଙ୍କୁ ସମ୍ବର୍ଦ୍ଧନା ଆମେ ସମସ୍ତ ୱାର୍ଡ଼ ମେମ୍ବର, ନ୍ୟାୟ ସରପଞ୍ଚ, ଜଅଁରା ବାରିମୂଳ ସରପଞ୍ଚ, ସବୁ ଭଦ୍ରଲୋକଙ୍କୁ ଆସିକି ଆମେ ତାଙ୍କୁ ସମ୍ବର୍ଦ୍ଧନା ଜଣାଉଛୁ।
ଯେତେବେଳେ ଆପଣଙ୍କ ପଞ୍ଚାୟତର ଗୋଟେ ଏତେ ବଡ଼ ପ୍ରତିଭା ଆଗକୁ ଆସିଛି, ଆପଣଙ୍କ ଭିତରେ ଖୁସି କେମିତି ଦେଖିବାକୁ ମିଳୁଛି?
ବହୁତ ଖୁସି ଅଛି, ଯେହେତୁ ମୋ ଗାଁରେ, ମୋ ପଞ୍ଚାୟତର।
ସେ ପିଲାର ଭବିଷ୍ୟତ ପାଇଁ ଆପଣ ମାନେ ତାକୁ କ'ଣ ବାର୍ତ୍ତା ଦେବେ ଯେ ଆଗକୁ ସେ କେମିତି ସମାଜରେ ଆମ ପଞ୍ଚାୟତରେ ଆପଣଙ୍କ ନାଁ ରଖିବ?
କେମିତି ଭଲ ନାଁ କରୁ, ଗାଁର, ବାପା ମାଆଙ୍କର, ଦେଶର, ସମିତିଙ୍କ, ଓଡ଼ିଶାବାସୀଙ୍କୁ ସମସ୍ତଙ୍କର ଯେମିତି ଇଏ ଭଲ କାମ କରି ସେ ଆଗକୁ ବଢ଼ୁ।
ଧନ୍ୟବାଦ। କହିବେ, ଆପଣଙ୍କ ଅଞ୍ଚଳରେ ଯାହାକି ପଦ୍ମ ଯେମିତି ପଙ୍କରୁ ଫୁଟିଥାଏ, ଯାହାର ଯେଉଁ ସୌନ୍ଦର୍ଯ୍ୟ ଆସିଥାଏ, ଏ ମହଲ ଗୋଟେ ଅଲଗା ପ୍ରକାର ଅଛି। ଆପଣଙ୍କର ବାର୍ତ୍ତା କ'ଣ ରହିବ ସେ ପିଲାର ଭବିଷ୍ୟତ ପାଇଁ?
ଅଶ୍ୱିନୀ ମହାନ୍ତି, ଏକ୍ସ ସରପଞ୍ଚ, ଇନ୍ଦାଳ।
ଆଜ୍ଞା।
ସୁଦର୍ଶନ ନାୟକ, ଯିଏକି ସର୍ବେଶ୍ୱର ନାୟକଙ୍କ ପିତା, ସୁଦର୍ଶନ ନାୟକ ହେଉଛି ମୋର ଅତି ଆପଣାର, ସେ ମୋର ସାନ ଭାଇ। ତାଙ୍କ ପୁଅ ଆଜି ସାଇନ୍ସ କେନ୍ଦ୍ରାପଡ଼ା ଜିଲ୍ଲାରେ ଟପର ହୋଇଥିବାରୁ ଇନ୍ଦାଳ ଗ୍ରାମ ପଞ୍ଚାୟତ ତଥା ଡେରାବିଶ ବ୍ଲକ ତଥା ସମଗ୍ର ଜିଲ୍ଲାରେ ଆମେ ତାଙ୍କୁ କୃତଜ୍ଞତା ଜଣାଉଛୁ ଏବଂ ଯେମିତି ଭବିଷ୍ୟତରେ ସେ ସେହିପରି ନାଁ ରଖୁ ଏବଂ ଆମ ପଞ୍ଚାୟତ ତଥା ଜିଲ୍ଲା ବ୍ଲକର ନାଁ ରଖୁ, ସେଥିପାଇଁ ଆମେ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଆଶୀର୍ବାଦ ତାଙ୍କ ଠାକୁରଙ୍କୁ ଡାକୁଛୁ ଯେ କି ତାଙ୍କୁ ଆଶୀର୍ବାଦ କରନ୍ତୁ ସର୍ବେଶ୍ୱର ନାୟକକୁ। ତେଣୁ ସେ ଯେମିତି ଆଗାମୀ ଦିନରେ ଆହୁରି ଭଲ ରେଜଲ୍ଟ କରିବେ ଏବଂ ଗ୍ରାମର ନାଁ ରଖିବେ।
ଧନ୍ୟବାଦ। ପରିଚୟ ରଖିବେ।
ମୁଁ ସର୍ବେଶ୍ୱର ନାୟକ। ମୁଁ କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟର +2 ବିଜ୍ଞାନର ଛାତ୍ର ଅଟେ।
କ'ଣ କହିବେ, ଏ ଯେଉଁ ଯେତେବେଳେ ଶିକ୍ଷା ଗ୍ରହଣ କରୁଥିଲେ ଲକ୍ଷ୍ୟ ଥିଲା, କେମିତି ଲାଗୁଛି ଆପଣ ଲକ୍ଷ୍ୟ ପୂରଣ ହୋଇଛି ବୋଲି?
ଶିକ୍ଷା ଗ୍ରହଣ ପ୍ରଥମେ ଆରମ୍ଭ କରିବା ସମୟରେ ମୁଁ ଯେଉଁ ଲକ୍ଷ୍ୟରେ ଥିଲି, ଏବେ ଆସି ସେ ଲକ୍ଷ୍ୟର ନିହାତି ନିକଟତର ପହଞ୍ଚି ସାରିଛି। ମୁଁ ମୋ ଲକ୍ଷ୍ୟକୁ ପୂରଣ କରିବା ପାଇଁ ଆମ ଲକ୍ଷ୍ୟ କୋଚିଂ ସେଣ୍ଟରକୁ ହିଁ ବାଛିଥିଲି। ମୁଁ କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟରେ ପାଠ ପଢ଼ୁଥିବା ସମୟରେ ମୁଁ +2 ସାଇନ୍ସ ପାଇଁ ଆମ ଲକ୍ଷ୍ୟ ରେସିଡେନ୍ସିଆଲ ଟ୍ୟୁଟୋରିଆଲ ରହିକି କୋଚିଂ ନେଉଥିଲି। ସେଠାରେ ମଧ୍ୟ ମୁଁ ପାଠ ପଢ଼ୁଥିଲି ଏବଂ ଏ ସମସ୍ତ ସଫଳତାର ଶ୍ରେୟ ମୁଁ ପ୍ରଥମେ ଆମ ଇନଷ୍ଟିଚ୍ୟୁଟକୁ ଦେବା ପାଇଁ ଚାହିଁବି। ତତ୍ପଶ୍ଚାତ ମୋ ପିତାମାତା, ମୋ ପରିବାର ବର୍ଗ, ମୋ ସମ୍ପର୍କୀୟଙ୍କୁ ଏହାର ଶ୍ରେୟ ଦେବା ପାଇଁ ଚାହିଁବି।
ଏଇ ଯେଉଁ ପରିଶ୍ରମ ଥିଲା ବିଗତ ଦିନରେ, ଯେଉଁ ସଫଳତା ଆପଣ ହାସଲ କରିଛନ୍ତି, କେତେ ଘଣ୍ଟା ଧରି ଆପଣ କାର୍ଯ୍ୟରେ ଲିପ୍ତ ରହୁଥିଲେ ଏବଂ ପାଠ ପଢ଼ୁଥିଲେ?
ମୁଁ +2 ଫାର୍ଷ୍ଟ ଇୟର୍ ଏବଂ ସେକେଣ୍ଡ ଇୟର୍ରେ ପ୍ରାୟ 12ରୁ 14 ଘଣ୍ଟା ସେଲ୍ଫ ଷ୍ଟଡ଼ି କରୁଥିଲି। ତା ବାଦେ 4 ଘଣ୍ଟା ଆମର କ୍ଲାସ୍ ଦିଆଯାଉଥିଲା ଏବଂ ତା'ର ଏକ୍ସଟ୍ରା କ୍ଲାସେସ୍ ମଧ୍ୟ ରହୁଥିଲା। ପ୍ରତି ୱିକ୍ରେ ୱିକଲି ଟେଷ୍ଟ ମଧ୍ୟ ରହୁଥିଲା। ଏହିପରି ଭାବରେ ପାଠ ପଢ଼ାରେ ମୁଁ ମନୋନିବେଶ କରି ଆଜି ଏହି ସଫଳତାରେ ପହଞ୍ଚି।
ଆପଣଙ୍କ ସଫଳତା ଯେମିତି ଆଜି ଏ ସାରା ଅଞ୍ଚଳକୁ ଗୋଟେ ଖୁସିର ମାହୋଲ ସୃଷ୍ଟି କରିଛି, ଯୁବପିଢ଼ିକୁ, ଆପଣଙ୍କ ଛାତ୍ରଛାତ୍ରୀମାନଙ୍କୁ କ'ଣ ବାର୍ତ୍ତା ଦେବେ ଯେ ସେମାନେ ଭବିଷ୍ୟତ ପାଇଁ?
ଭବିଷ୍ୟତର ଛାତ୍ରଛାତ୍ରୀମାନେ ନିଜ ଜୀବନ ଗଢ଼ିବା ପାଇଁ ପ୍ରଥମେ ନିଜର ଏକ ଲକ୍ଷ୍ୟକୁ ଚୟନ କରନ୍ତୁ। ସେହି ଲକ୍ଷ୍ୟ ଉଦ୍ଦେଶ୍ୟରେ ନିଜକୁ ଉତ୍ସର୍ଗୀକୃତ କରି ସେହି ଲକ୍ଷ୍ୟ ପଥରେ ନିଜେ ଅଗ୍ରସର ହୁଅନ୍ତୁ ଏବଂ ଲକ୍ଷ୍ୟ ନିର୍ଦ୍ଧାରଣ କରିବା ସମୟରେ ସେ ନିଜ ଗୁରୁଜନମାନଙ୍କ ଠାରୁ କିଛି ମତ ମଧ୍ୟ ଗ୍ରହଣ କରିପାରିବେ, କାହିଁକିନା ସେମାନେ ଛୋଟ ହୋଇଥିବା କାରଣରୁ ସେମାନେ ଦୁନିଆକୁ ଭଲ ଭାବରେ ଚିହ୍ନି ନାହାନ୍ତି। ସେଥିପାଇଁ ସେମାନେ ନିଜ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କ ଠାରୁ କୌଣସି ମତ ଗ୍ରହଣ କରି ନିଜ ଭବିଷ୍ୟତରେ ଆଗକୁ ବଢ଼ନ୍ତୁ।
ସ୍ୱପ୍ନ କ'ଣ ରଖିଛନ୍ତି ଆଗକୁ ଯିବା ପାଇଁ?
ମୁଁ ଜଣେ MBBS doctor ହେବା ପାଇଁ ଚାହୁଁଛି। ସେଥିପାଇଁ ମୁଁ ଖୁବ୍ ଶୀଘ୍ର ନିଟ୍ ବି ଆପିୟର କରିବା ପାଇଁ ଚାହୁଁଛି। ସେଥିପାଇଁ ମୁଁ ନିଟ୍ ପାଇଁ ପ୍ରିପାରେସନ୍ ଅଲରେଡ଼ି ଆରମ୍ଭ କରିସାରିଛି।
ଏଇ ଖୁସି ଯେଉଁ ଆପଣଙ୍କର ସଫଳତାରେ ବାପା ମାଆଙ୍କର କିଭଳି ଆଶୀର୍ବାଦ ଆଉ ତାଙ୍କର କେମିତି ରହିଛି ଖୁସି?
ଏହି ଶୁଭ ଅବସରରେ ମୋ ବାପା ମା ବହୁତ ଖୁସି ଅଛନ୍ତି ଏବଂ ବିଗତ 2-3 ଦିନ ହେଲାଣି ଡେଲି ତ ଖୁସିର ସୁଅ ଛୁଟୁଛି ଆମ ଘରକୁ। ଆମ ଘରେ ସମସ୍ତେ ଖୁସି ଅଛନ୍ତି ଏବଂ ସମସ୍ତ ଶ୍ରେୟ ମୋ ବାପା ମାଆଙ୍କୁ ଯାଉଛି।
ପଢ଼ା ସମୟରେ ଆପଣଙ୍କୁ ଅଧିକ ଅଧିକ ଯେ ଉତ୍ସାହ କରୁଥିଲେ ପାଠ ପଢ଼ିବା ପାଇଁ, ବାପା କରୁଥିଲେ ନା ମା କରୁଥିଲେ?
ଦୁହେଁ, ପିତାମାତା ଦୁହେଁ ମୋତେ ବହୁତ କରିଛନ୍ତି କୋଅପରେଟ୍ ପଢ଼ିବା ପାଇଁ।
ଧନ୍ୟବାଦ।
କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶରୁ ଅକ୍ଷୟ କୁମାର ମଲ୍ଲିକଙ୍କ ରିପୋର୍ଟ, G9 Odia.